ଆଗରୁ ମଧ୍ୟ ସେମିତି ସମାନ ରୂପରେ ଆସିଥିଲା, ଯେଉଁ ଧମକପୂର୍ଣ୍ଣ ଯେଉଁ ମେସେଜ ଆସିଥିଲା, ସେଥିରେ ଆମର ସବୁ ଗେଟ୍ ପାଖରେ ଆମର DFMD ଲାଗିଛି। DFMD ସବୁ ଚେକିଂ ହେଉଛି। ଯେଉଁମାନେ ସବୁ ଭିତରକୁ ଯାଉଛନ୍ତି, ତାଙ୍କୁ ସବୁ ଚେକିଂ କରାଯାଉଛି କୋର୍ଟ ଭିତରକୁ। ଆମର ଆର୍ମ ଡେଭଲପମେଣ୍ଟ ମଧ୍ୟ ରହିଛି। ତା ସହିତ ଆମର BD squad ଆମର ଆଣ୍ଟି ସର୍ଭିଲାନ୍ସ ଚେକିଂ ବି କରୁଛନ୍ତି, ଆଣ୍ଟି ସାବୋଟେଜ ଚେକିଂ କରୁଛନ୍ତି, ପ୍ଲସ୍ ଆମର ଏରିଆ ସାନିଟାଇଜ୍ କରାଯାଉଛି। ପ୍ରତି ଜାଗାକୁ ମଧ୍ୟ ସର୍ଚ୍ଚ କରାଯାଉଛି, ଆମର BD squad କରୁଛନ୍ତି।
ସାର୍, କୋଉ ଜାଗାରୁ ସେଟା ମେଲଟା ଆସିଛି ସେଟା?
ଆମେ ଏଇଟା ବର୍ତ୍ତମାନ ସାଇବର ଥାନାକୁ ଆମେ ରେଫର କରୁଛୁ। ସାଇବର ପୋଲିସ ଷ୍ଟେସନ ତାକୁ ଆମେ ସାଇବର ଏକ୍ସପର୍ଟ ତାକୁ ଆନାଲାଇଜ୍ କରିକି କୋଉଠୁ ଆସିଲା ସେ
ସାର୍, ବାରମ୍ବାର ବୋମା ଧମକ ଆସୁଛି, କିନ୍ତୁ କିଛି ଫାଇଣ୍ଡିଙ୍ଗ ଜଣା ପଡୁନି କିଏ ବୋମା ଧମକ।
ଆମର କେସ୍ ମଧ୍ୟ ଏ ବାବଦରେ ଦୁଇଟା ହେଇଯାଇଛି ଏବଂ ଏ ବାବଦରେ ମଧ୍ୟ ଭେରିଫିକେସନ।
ସାର୍, ଆଜି କୋଉ କୋଉ ଜାଗା ଯାଇ ଭେରିଫାଏ କଲେ କୋର୍ଟର ପ୍ରେମିସେସ୍?
କୋର୍ଟର ଆମର ସିଭିଲ କୋର୍ଟର ଯେତିକି ଆମର କୋର୍ଟ ପ୍ରିମିସେସ୍ ଅଛି ଏବଂ ଯେତିକି ଆମର ସବୁ ଗାଡ଼ି ଅଛି, ଗାଡ଼ି ରଖାହେଉଛି, ତା ପ୍ରିମିସେସ୍ ଭିତରେ ଯେତେ ସବୁ ଫାୟାର ପୋର୍ଟ ହେଲା ସବୁ ରଖାହେଉଛି। ପ୍ଲସ୍ ଆମର SDM କୋର୍ଟରେ ମଧ୍ୟ କରାହେଇଛି।
ପ୍ରିଭିୟସ୍ ମେଲକୁ ଆଧାର କରି କୋଉଠୁ ଆସିଛି ଜଣା ପଡ଼ିନି ବର୍ତ୍ତମାନ।
ଆମର ସେଟା ସାଇବର ଏକ୍ସପର୍ଟକୁ ଆମେ ରେଫର କରାହେଇଛି ସେତିକି।